ଶାରଦୀୟ ଦୁର୍ଗା ପୂଜାକୁ ନେଇ ଉତ୍ସବ ମୁଖର ରାଜଧାନୀ ବାସିନ୍ଦା। ଏହାରି ଭିତରେ ନବରାତ୍ରି ପାଇଁ ଦାଣ୍ଡିଆ ନୃତ୍ୟରେ ଝୁମିଲେ ଯୁବକ ଯୁବତୀ। ଏନେଇ ଭୁବନେଶ୍ୱର ପାତ୍ରପଡ଼ାଠାରେ ସୁସଜ୍ଜିତ ଦାଣ୍ଡିଆ ମଞ୍ଚରେ ଝୁମିଲେ ଯୁବକ ଯୁବତୀ ଓ ଛୋଟ ପିଲା। ଯୁଭି କ୍ରିଏସନ୍, ମହାରାଜା କ୍ରିକେଟ ଆସୋସିଏସନ୍ ଓ ପାତ୍ରପଡ଼ା ଭଗବାନପୁର ଯୁବ ବାହିନୀଙ୍କ ସହଯୋଗରେ ଆୟୋଜିତ ହୋଇଛି ଏହି ନବରାତ୍ରି ଦାଣ୍ଡିଆ ମହୋତ୍ସବ। ଅକ୍ଟୋବର 4 ତାରିଖରୁ ଆରମ୍ଭ ହୋଇଥିବା ଏହି ଉତ୍ସବ ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ଚାଲିବ।
ସେ ମଧ୍ୟରେ ଆସି ପହଞ୍ଚିବ। ଆମେ ଏକ୍ସପେକ୍ଟ କରୁଛୁ ଯେ ଏଇ ଲାଷ୍ଟ 3 ଦିନ ବହୁତ ସଂଖ୍ୟାରେ କ୍ରାଉଡ଼ ହେବେ। ଆମର ଆଗ ଦିନମାନଙ୍କରେ ଭଲ ଭଲ ଗେଷ୍ଟ ବି ଆସିବାର ଅଛନ୍ତି, MLA। ଆମେ ଟ୍ରାଏ କରୁଛୁ ଆଉ ବଡ଼ ବଡ଼ ଗେଷ୍ଟମାନଙ୍କୁ ମଧ୍ୟ ଡାକିବା ପାଇଁ। କ୍ରାଉଡ଼ ସଂଖ୍ୟା ଆହୁରି ଦିନକୁ ଦିନ ଦଶହରା ଯେମିତି ଜମି ଆସିବ, ସେମିତି ଦଶହରାରେ ଆମ କ୍ରାଉଡ଼ ଏଠି ବଢ଼ି ବଢ଼ି ଚାଲିବ।
ଲୋକ ଟିକେ ପ୍ରଥମେ ପ୍ରଥମେ କମ୍ ହେଉଛନ୍ତି, କିନ୍ତୁ ଧୀରେ ଧୀରେ ମୁଁ ଭାବୁଛି, ଆଶା କରୁଛି ବଢ଼ିବ। ଆର ବର୍ଷ ପୂଜା କରିବାର ପ୍ରୋଗ୍ରାମ୍ ଅଛି। ପୂଜା ହେଲେ ମୁଁ ଅଛି ଦୋକାନ ବଜାର ଲାଗିବ ଏବଂ ଲୋକମାନେ ବହୁତ ଜୋର ଆସିବେ।
ଆମେ ଏବେ 2 ବର୍ଷ ହେଲାଣି ଆମର ଇଭିକେସନ୍ ତରଫରୁ ଦାଣ୍ଡିଆ ଆରମ୍ଭ କରିଛୁ। ଲୋକମାନେ ଧୀରେ ଧୀରେ ଆସୁଛନ୍ତି। ଲୋକମାନେ ଜାଣିଲେ ଧୀରେ ଧୀରେ ଆସିବେ, ବଢ଼ିବେ। ଆଉ ମାଙ୍କର କାଳୀଙ୍କର ଆଜି ବହୁତ ବଢ଼ିଆ ଭାବରେ ପୂଜା ଚାଲିଛି। ବହୁତ ବହୁତ ଏନ୍ଜୟ କରୁଛୁ ଦାଣ୍ଡିଆରେ। ମୁଁ ନିଜର ମୁଁ ନିଜେ ବି ଏନ୍ଜୟ କରୁଛି। ଲୋକମାନଙ୍କୁ ଏନ୍ଜୟ କରିବା ପାଇଁ କହୁଛି, ଏନ୍ଜୟ କରନ୍ତୁ, ଖୁସିରେ ବି ରହିବେ ବହୁତ ଏନ୍ଜୟ କଲେ।